ଦେଖନ୍ତୁ, ଏଇଠି ମାଛ ହେଇଗଲାଣି ଭଜା, ଦେଖିପାରୁଥିବେ। ଦେଖନ୍ତୁ, ଲାଲି ଲାଲି କରିକି ମାଛ ଭଜା ହେଇଯାଇଛି। ଆଉ ଏପଟେ ଗୋଟେ ଭାଡ଼ି ବସିଛି। ଖାଇବୁ ନା? ହଁ, ଦଉଛି ନା। ମାଲୋ, ତେଲ ଠିକ କରୁଛି ମୋବାଇଲଟା କ୍ୟାମେରାକୁ। ପେଟି ପିସ୍ ଆଉ କିଛି ଇଏ ପିସ୍, ଲାଞ୍ଜ ପିସ୍, ପେଟି ପିସ୍, ମଝି ପିସ୍। ମୋର ଗୁଡୁଲୁ କୁଡୁ ମୁଣ୍ଡରେ ହଁ ନା ଖାଇବା ଗୋଟେ ପିସ୍। ହୁଁ, କାଟି ଧର। ହୁଁ, ୱାଓ। ହୁଁ ହୁଁ ମୁଣ୍ଡର ଟିକିଲି ଲାଗିଯାଇଛି, ଟିକିଲି ଭଳିଆ ଲାଗିଛି କାତି। ହୁଁ, ମୋ ଦି ଝିଅ ବସିକି ମାଛ କଳଉଛନ୍ତି। ମଥା ଫଥା ଗୋଟା ଆଇଁଷା କଲାଣି ହେଇ କାଟି ପଡିକି। ହୁଁ, ୱାଓ, ବାସ ବାହାରୁଛି। ହୁଁ ହୁଁ ନିଅ। ହୁଁ। ମାଛ ଭାଜୁ ଭାଜୁ ଚାରି ପିସ୍ ମାଛ ଖାଇଦେଲୁ। ତମର କଣ୍ଟା ପଡ଼ିଛି। ଚାରି ଜଣ ଚାରି ପିସ୍ ଖାଇଦେଲୁ। ଆଉ ଏପଟେ ସବୁ ସେକେଣ୍ଡ ଭାଡ଼ି ମାଛ ବି ଭଜା ହେଇକି ରହିଗଲାଣି। ଦେଖନ୍ତୁ, ନାଲି ନାଲି କରିକି ପୁରା କୁଡ଼କୁଡ଼ କରିକି ଭାଜି ଦେଇଛି, ଦେଖିପାରୁଥିବେ, ପୁରା ଲାଲ ଲାଲ କରିକି ଭଜା ହେଇଛି। ଆଉ ମୁଣ୍ଡ ଦିଟା ଭାଜୁଛି, ମୁଣ୍ଡ ଦିଟା ବି ଭଜା ହେଇଗଲାଣି। ଚରମର କରିକି ପୁରା ଖାଇଦେଲି। ଏବେ ତରକାରୀ ରାନ୍ଧିଦେବି। ଗୋଟେ ଭାଡ଼ି ମାଛ ତ ଖାଲି ଭଜାର ଖାଇଦେଲେ। ଆମର ଭଜା ମାଛ ଆଗରେ ଖାଇବା, ଆଉ ଭଜା ସରିଲା ପରେ ଆଗରେ ମାଛ ଦିଅ, ଆମେ ଖାଇବା। ହେଲା, କାଲିକି ସୋମବାର, ଆଉ ଖିଆଯିବନି। ଏକା ଯାହା ଖାଆନ୍ତି ସେ ସଣ୍ଡେରେ ଗୋଟେ ବକ୍ତ ଖାଇଦିଅନ୍ତି, ଗୋଟେ ଦି ବକ୍ତ। ତେଲ ପକେଇ ଦେଇକି ତେଜ ଜିରା ପକେଇଦେଲି। ଜିରା ପକେଇକି ତେଜପତ୍ର ପକେଇଦେଲି, ଟିକେ ଭାଜି ନେବା। ସରିଲା ପରେ ପିଆଜ ପକେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପକେଇଦେବା। ମସଲା ପକେଇଦେଲି, ତାପରେ ଟମାଟୋ ପକେଇଦେବା। ଜାଳ ସ୍ଲୋ କରିଦେଇଥିଲି, ମସଲା ପୋଡ଼ିଯିବ ବୋଲିକି। ଗୋଟେ କଷି ନେବା। ଲଙ୍କାଗୁଣ୍ଡ ନାହିଁ, ଯାଇଛି ସୁନୁ ଆସିବାନି ଆଣିତେ ଲଙ୍କାଗୁଣ୍ଡ ଦୋକାନକୁ, ଆଣିଲେ ପକେଇବି। ତାପରେ କଷି ନେବା କେତେ ଘଣ୍ଟା। ଚାଲନ୍ତୁ, ସମୟ ନାହିଁ, ସେ ଡ୍ୟୁଟି ଯିବେ। ସଣ୍ଡେ ଆଜି, ଜଲ୍ଦି ଯିବେ। ଭିଡ଼ ପ୍ରବଳ ରହୁଛି ସଣ୍ଡେରେ, ଗର୍ଦି ରହୁଛି। ପକେଇଦେଲି ଫ୍ରେଣ୍ଡ। ଏ ବି ଚାଲାକ, କିନ୍ତୁ ଇଏ କାହାର କିଛି କହେନି ତୁଟି ପଡ଼ିକି। ଇଏ ବୁଦ୍ଧି ଅଛି, ଠିକ ଜାଣିଥିବ ସେ ସବୁ କିଛି, କିଏ କ'ଣ କରୁଛି ଲକ୍ଷ୍ୟ ରଖିଥିବ। କିନ୍ତୁ ସେ ମଝିଆ ସେ ଶିବାନୀ ଆଗର ଇଏ କରିଦେଇ ଚାଲିବ, ସୋନୁ ଆଗରେ ଠକି ଚାଲିବ। ସେ ଲକ୍ଷ୍ୟ ଠିକ ରଖିଥିବ, କହିବନି ସିନା, ବଡ଼ ବଡ଼ ଡାକିବନି ସିନା, କିନ୍ତୁ ଲକ୍ଷ୍ୟଟା ଠିକ ରଖିଥିବ, କ'ଣ ସେ କରୁଛି, କିସ କରୁଛି, କେଇଠି କିସ ନଉଛି, କ'ଣ କରୁଛି। ସିଏ ବି ଆଳୁଆ ନୁହେଁ। ମୁଁ ବି ସେ ଝିଅ ଦୁଇଟା କିଛି ଆଳୁଆ ଝିଅ ଜନ୍ମ କରିଛି ନାଇଁ ସେ। ଇଏ କିନ୍ତୁ କହେନି କାରି କିଛି, ତୁଟି ପଡ଼ିକି ସମୟକୁ ଅପେକ୍ଷା କରେ। ବାସ୍, ତା ସମୟ ଆସିଲେ ଠିକ ସେ ବୁଝିପାରିବ। କହିଦେଇକି ବଡ଼ ଲୋକ ହବନି। ମସଲା ହେଇଗଲାଣି କଷା, ଏବେ ଦେଇଦେବା ଦାଣ୍ଡ ପାର। ଚାଲନ୍ତୁ, ହେଇଗଲା। କେକ୍ ଦେଇଛି, ଫୁଟିଗଲେ ମାଛ ପକେଇଦେବା। ଆଉ କାଢ଼ିଦିଏ ମାଛ। ପେଟି ପକେଇମି ନା?
ଲୋକ ପେଟ ମତେ ଖାଇବା ପାଇଁ ରଖ।
ହୁଁ। ହେଇଗଲା ଏତିକି। ଆଉ ତ ସବୁ ପେଟି ଗୋଟେ ଜଣା ପଡୁଛି। ଆଉ ଗୋଟେ ପିସ୍ ଅଛି, ଆଉ ଗୋଟେ ଖଣ୍ଡ ପିସ୍ ଅଛି ବୋଧେ। ଏତିକି ପିସ୍ ପକେଇ ଦଉଛି। 3 3 7 ପିସ୍ ଅଛି, ପକେଇ ଦଉଛି। ହୁଁ, ଦଉଛି।
ଏସବୁ ଲଙ୍କା ହେଇଥିଲା ଆଉ କିଛି।
ଚାଲ, ଏଇ 7 ପିସ୍ ପକେଇ ଦେଇଛି ଝୋଳ। ହଁ, ହେଇଯିବ।
ଝୋଳ ତ ଏତେ ଖାଉନାହାନ୍ତି ଆଉ।
ଦୁଇ ବକ୍ତ ଖାଇବା ଆଉ। ତ ଫ୍ରେଣ୍ଡସ୍, ଦେଖିନେବା ମାଛ ତରକାରୀ କେତେ ବାଟ ଗଲା। ଟକମକ ଟକମକ ହେଇ ଫୁଟୁଛି, ଦେଖିପାରୁଥିବେ। ମାଛ ତରକାରୀ ହେଇଗଲାଣି, ବନ୍ଦ କରିଦେବା। ବାସ୍, ଗ୍ୟାସ୍ ବନ୍ଦ। ଚାଲନ୍ତୁ, ତାକୁ ଦେବି ଖାଇଦେ, ସେ ଟାଇମ୍ ହେଲାଣି, ଯିବେ ଖାଇକି, ଲେଟ୍ ହେଲାଣି। ଦେଖନ୍ତୁ, ତରକାରୀ ରେଡ଼ି, ସବୁ ଆମର ଖାଇଲେଣି। ଚାଲ, ଏ ଆସ ପିଲା, ଖାଇବ ପିଲାରେ, ଆସୁନ ଖାଇବା।
ମୁଁ ଗୋଟେ ପେଟି ପିସ୍ ଖାଉଛି।
ଖା। ଭାତ ଖାଇବୁନି କି? ହେଇଛି ତରକାରୀ? ଲୁଣ ହଁ ରାଗ ହେଇଛି କି?
ନା, ବେଶୀ ହଁ, ଟିକେ ହେଇଛି।
ଟିକେ ହେଇଛି। ଲଙ୍କାଟା କଲର ଦେଖାହଉନି, କିନ୍ତୁ ରାଗ ଅଛି ଭାରି।
ଦେଖାଉଛି।
ହୁଁ।
ଦେଖାଉଛି।
ହୁଁ।
ଫ୍ୟାନ୍ ଦେଇଦେନି।
ଫ୍ୟାନ୍ ଦେଇଦେନି ମା।
ଏଇ ରଙ୍ଗ ଦରକାର। ଲାଇକ୍ କଲେ ହଁ ଟିକେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଖାଇନେବା ମାଛ ତରକାରୀ। ଦେଖିପାରୁଥିବେ, ପଳେଇଲେଣି ବୋଧେ। ହଁ, ପଳେଇଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 11:30। ସେ ତାଙ୍କର ପଳେଇଲେ ଖାଇ ଖୁଆକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସେ ଖାଇ ପିଇକି ତାଙ୍କର ଗଲେ। ଘର ଦ୍ୱାର ଦେଖନ୍ତୁ କେମିତି ହେଇକି ପଡ଼ିଛି। ମାଛ ଫାଛ କେଳେଇଥିଲେ ସବୁ, ଆଉ ଥାଳି ଚାଟିଆ ସବୁ ଉଠେଇକି ସଫା କରିବି। ଆଉ ସେପଟେ ନଡ଼ିଆ ଫୁଲ ମାଛ ଯାଉଛି, ତାକୁ ଭାଜି ଦେଇଛି। ଖାଇ ଖୁଆକି ଗଲେ। କ୍ୟାମେରାଟା ପୁରା ଧୂଳି ହେଇଛି, ମାନେ ରେସିପି ଭିଡ଼ିଓଟା ଦେଲା ନା, ତେଲ ଚିକଟା ପଡ଼ିକି କ୍ୟାମେରା ପୁରା ବ୍ଲର ହେଇଯାଉଛି। ତ ଫ୍ରେଣ୍ଡସ୍, ଆଉ ସେ ତାଙ୍କର ଖାଇ ପିଇକି ଗଲେ। ମୁଁ ଯାଉଛି ନଡ଼ିଆ ଫୁଲ ମାଛଟା ଭାଜିଦେବି, ନହେଲେ ପଚିଯିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଉ ଦ୍ୱିପହରେ ତ ଖାଇକି ତାକୁ ଶୋଇପଡ଼ିଥିଲୁ, ଆଉ ହେଲା ମାଛ ଖାଇକି ଶୋଇପଡ଼ିଥିଲୁ। ଆଉ ଉଠିକି ପୁଣି 3ଟା ବେଳେ ମୁଁ ସେ ଯୋଉ ନା ତାକୁ ଭାଜି ଦେଇଥିଲି। ତାପରେ ଖାଇସାରିଲା ପରେ ନା ମୁଁ କଢ଼ା ଧୋଇକି ଏଇ ମାଛଟା ଭାଜି ଦେଇଥିଲି। ନଡ଼ିଆ ଫୁଲ ମାଛକୁ ଭାଜିକି ରଖିଦେଇଥିଲି। ନଡ଼ିଆ ଫୁଲ କଢ଼ା ଧୋଇକି ଆଣିକି ଖାଇସାରିକି କଢ଼ା ଧୋଇକି ନଡ଼ିଆ ଫୁଲ ମାଛକୁ ଭାଜିକି ରଖିଦେଇଥିଲି। ଆଉ କିଛି ମାଛକୁ ବିଲାତି ଦେଇକି ମସଲା ଦେଇକି ଚଟଣି ରସା ଟାଇପର କରିଥିଲି। ମାଛ ରସା କହିଲି, ନଡ଼ିଆ ଫୁଲ ମାଛ ଚଟଣି ଟାଇପର କଲେ ଭଲ ଲାଗେ ବିଲାତି ଦେଇକି, ତ କରିଥିଲି। ଆଉ ଆମେ ମାନେ 3ଟା ବେଳେ ପୁଣି ଖାଇଥିଲୁ 4ଟା ବେଳେ ଭାତ। ମାଛ ଆସିଲା ମାନେ ଆମେ ସେଇ ମାଛ ଭାତ ହିଁ ତିନି ଟାଇମ୍ ଖାଉ। ଆଉ କିଛି ମୁଁ ସ୍ନାକ୍ସ ବଗେରା କିଛି ବନାଏନି, କାହିଁକି ନା ରାତି ପାଇଲେ ଯେହେତୁ ସୋମବାର ଆଉ ଖିଆଯିବନି ଆଇଁଷ, ତ ଦି ତିନି ପ୍ରକାର ମାଛ ଆଣିଥାନ୍ତେ। ମୁଁ ତାକେ ତିନି ଚାରି ପ୍ରକାର ଆଇଟମ କରିକି ଆମେ ଖାଉ ବନେଇକି। ତ ସେଇ ଭାତ ହିଁ ଖାଇ ଦେଇଥିଲୁ, ପଖାଳ ଆଉ ହେଲା ମାଛ ଚଟଟା ଲଗେଇକି ଖାଇ ଦେଇଥିଲୁ। ବିଲାତି ଦେଇକି ରସା କରିଥିଲି, ଅଳ୍ପ ଝୋଳ କରିଥିଲି ଚୁଟଚୁଟା ଟାଇପର, ତ ମସଲା ମସଲା ଦିଆ ମାଛ। ତ ଏବେ ବର୍ତ୍ତମାନ ସେ ଅଧେ ରଖିଦେଇଥିଲି, ଆଉ ତାଙ୍କ ନେଇକି ଟିକେ ରଖିଛି, ଏତିକି ରଖିଛି। ଆଉ ଅଧେ ଭାଜିକି କରିଦେଇଥିଲି, ଆଉ ଅଧେ ରଖିଦେଇଥିଲି। ଏ ଅଧେ ମାଛକୁ ବର୍ତ୍ତମାନ ମୁଁ କଣ କରିବି, ଖଟା ଦେବି। ଆଉ ପ୍ଲସ୍ ଇଏ ମାଛ ଯେ ପହଣା ମାଛ ଯେ ଥିଲା, ଅଛି ଆହୁରି କେତେ ପିସ୍ ଗୁଡାଏ ସବୁ, ତାକୁ ମୁଁ କରିବି ବର୍ତ୍ତମାନ ବେସର ଦେଇକି, ଆମ୍ବୁଲ ଦେଇକି କରିବି। ଏପଟେ ଆମ୍ବୁଲ ଦେଖନ୍ତୁ ଭିଜେଇ ଦେଇଛି, ଆଉ ଏପଟେ ବେସର ମସଲା ମଧ୍ୟ ରେଡି। ତ ଚାଲନ୍ତୁ, ଆଉ ଆଜି ମାଛ ଖଟା ହବ, ଆଉ ପୋହଣା ମାଛ ବେସର ହବ, ନଡ଼ିଆ ମାଛ ଖଟା ଆମ୍ବିଳା, ଆଉ ନଡ଼ିଆ ମାଛ ବେସର, ସରି, ପୋହଣା ମାଛ ବେସର, ଆଉ ଏ ମାଛ ବିଲାତି ଦେଇକି ରସା ଅଛି ଅଲରେଡି, ଖିଆଯିବ। ତ ଚାଲନ୍ତୁ, ବେସରଟା କରିନେବା। ତ ଫ୍ରେଣ୍ଡସ୍, ହେଲା ତେଲରେ ମସଲା ପକେଇଦେଲି, ଆଉ ସେଇଥିରେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଧନିଆ ପାଉଡର ସବୁ ପକେଇଦେଲି। ଏକାଥରେ କଷି ନେବା। ସୋରିଷ ମସଲାକୁ ବେଶୀ କଷାଯିବନି, ତ ସେଇଥିଲାଗି ଏକାଥରେ ମୁଁ ପକେଇଦେଲି। ଆଉ ବେଶୀ କଷିଲେ ରାଇଆ ହେଇଯିବ, ପିତା ଲାଗିବ, ତ ଅଳ୍ପ କଷିବା। ଇଏ ହେଇଗଲେ ତାପରେ ପାଣି ଦେଇଦେଇକି ମାଛ ଛାଡ଼ିଦେବା, ଆମ୍ବୁଲ ପକେଇଦେବା, ବାସ୍ ହେଇଗଲା ବେସର, ମାଛ ବେସର, ରୋହି ମାଛ ବେସର, ନଡ଼ିଆ ଫୁଲ ମାଛ ଖଟା ଦିଆ। ତା ସହିତ ନଡ଼ିଆ ଫୁଲ ମାଛ ଚଡ଼ଚଡ଼ି, ଚୁଡ଼ଚୁଡ଼ା, ଚଡ଼ଚଡ଼ି, ରସା, ଯାହା ବି କହିପାରିବେ ଆପଣମାନେ। ତ ଲୁଣ, ହଳଦୀ ସବୁ ମସଲା ପଡ଼ିଯାଇଛି। ଚାଲନ୍ତୁ, ତାକୁ ଟିକେ ସମୟ କଷି ନେବା ଖାଲି। ତ ଫ୍ରେଣ୍ଡ, ମସଲା କଷି ହେଇଗଲାଣି, ଟମାଟୋ ପକେଇଦେବା। ବେଶୀ କଷା ଯାଏନି, ତ ଗୋଟିଏ ଟମାଟୋ ପକାଉଛି ଫ୍ରେଣ୍ଡସ୍, କାହିଁକିନା ଆମ୍ବୁଲ ଯେହେତୁ ପକେଇବି ନା, ତ ସେଥିଲାଗି ଗୋଟିଏ ଟମାଟୋ ପକାଉଛି। ଆଉ ଆମ୍ବୁଲ ଖଟା, ଆଉ ସେଥିଲାଗି। ଆଉ ଏମିତିରେ ବି ଟମାଟୋ ବହୁତ ରେଟ୍, ତ ଗୋଟିଏ ଟମାଟୋ ପକାଉଛି, ଏ ବି କାଫି। ଏତିକି ମାଛ ପାଇଁ ଏତିକି ମସଲା କାଫି।
ହୁଏ ନା ଗୋଟେ ଟାଇପ୍ର ମାଛ। ସକାଳୁ ହେଇଥିଲା ମାଛ ଝୋଳ, ବିଲାତି ଦେଇ କରିଥିଲି। କ୍ୟାମେରାଟା ଖାଲି ତେଲର ନା ଇଏ ହେଇଯାଉଛି। ରେସିପି ଗୁଡ଼ାକ, କୁକିଂ ଗୁଡ଼ାକ ଦେଖିଲା ବେଳକୁ ତେଲ ଛିଟକା ପଡ଼ିକି କ୍ୟାମେରା ଫ୍ୟାମେରା ମୋବାଇଲ ମୋର ଖରାପ ହେଇଯାଉଛି ବହୁତ ଜଲ୍ଦି। କ'ଣ କରିବି? ତ ଫ୍ରେଣ୍ଡସ୍, ଆଉ ହେଲା ସକାଳୁ ଗୋଟେ ପ୍ରକାର ଖାଇଥିଲୁ ନା, ମାଛ ବିଲାତି ମସଲା ଦେଇକି ଝୋଳ କରିଥିଲି। ଆଉ ମୁଁ କହିଲି ଏଇଖିଣା ସୋରିଷ ଦେଇକି, ବେସର ଦେଇକି, ଆମ୍ବୁଲ ଦେଇକି କରିବା ଝୋଳ। ଗୋଟେ ପ୍ରକାର ଭଲ ଲାଗିବନି ତାକେଇ ତାକେଇ ସେଇ ଟାଇପ୍ର ଖାଇବା ପାଇଁ 2-3 ଟାଇମ୍। ଆଉ ତ ମୁଁ କହିଲି ଟିକେ ଅଲଗା କିଛି ଡିଫରେଣ୍ଟ ଟ୍ରାଏ କରିବା। ଦେଖ, ବିଲାତି ମଧ୍ୟ କଷି ହେଇଗଲାଣି ଭଲସେ, ଦେଖିପାରୁଥିବେ। ଦେଖନ୍ତୁ, ହେଇଗଲା ଆମର କଷା ରସା। ଫ୍ରେଣ୍ଡସ୍, ଏବେ ଦେଇଦେବା ପାଣି। ଆମ୍ବୁଲ ମଧ୍ୟ ଏଥିରେ ପକେଇ ଦେଉଛି ମୁଁ, କାହିଁକିନା ଆମ୍ବୁଲଟା ଫୁଟିବ, ଫୁଟିଲେ ଟିକେ ଖଟା ଅଂଶ ଆସିବ, ସେଥିଲାଗି ପକେଇଦେଲି ଆମ୍ବୁଲଟା ଏକା ସହିତ। ବେସରଟା ଜଲ୍ଦି ହେଇଯାଏ ମସଲା ଦିଆ ମାଛ ଅପେକ୍ଷା, ମସଲା ବିଲାତି କଷା ମସଲା ଝୋଳ ଅପେକ୍ଷା ବେସର ଝୋଳଟା ଜଲ୍ଦି ହେଇଯାଏ। ଚାଲନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ନା, କଲରଫୁଲ ପୁରା, ସୋ ଲୁକିଂ ନାଇସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଟକମକ ଟକମକ ହେଇକି ଫୁଟୁଛି। ଚାଲନ୍ତୁ, ଏବେ ମାଛ ଗୁଡ଼ାକ ଛାଡ଼ିଦେବା ସବୁ। ଏଇଟା ରହିଲା ଲାଞ୍ଜ, ଏଇଟା ମୁଣ୍ଡ, ଇଏ ବି ମୁଣ୍ଡ, ଇଏ ବି ପେଟି, ଇଏ ବି ପେଟି। ଚલો, ହେଇଗଲା। ଚલો, ଟିକେ ଖାଲି ଟକମକ ଟକମକ ଡାକି ଫୁଟିଗଲେ ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଖଟାରେ ଗୁଡ଼ ଚିନି ଦେଇକି ଆଉ ଭଲସେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଆଉ ଧୀରା ଜାଳରେ ଛାଡ଼ି ଦେଇଛି। ସେ ଫୁଟି ଫୁଟିକି ତାର ଚଡ଼ଚଡ଼ି ହେବ। ଆଉ ଆମେମାନେ ସେପଟେ ମୁଁ ନେଇଯାଇଛି ସବୁ ଭାତ, ମାଛ ବେସର, ମାଛ ଖଟା ହେଇ ଚାଟୁଛି। ଦେଖ, ଆଉ ଗୋଟେ ମାଛ ଖଟା ହେଇ। ତ ଚାଲନ୍ତୁ, ଆମେମାନେ ଖାଇବା। ମେଘ ବାବା କିସ କୋଉଠି ଥିଲା ତା ତଡ଼ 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 ହେଇକି ଢାଳୁଛି ଲୋ ମା।
ଯେମିତି ଝଡ଼।